ରାଜ୍ୟ ଜନଶକ୍ତି ପାର୍ଟିର ଗୃହ ନିର୍ମାଣ ପାଇଁ କେନ୍ଦ୍ରାପଡ଼ାରେ ଭୂମି ପୂଜା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜନଶକ୍ତି ପାର୍ଟିର ନୂତନ କାର୍ଯ୍ୟାଳୟ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଆଜି ଭୂମି ପୂଜା ଅନୁଷ୍ଠିତ ହୋଇଛି। ଡେରାବିଶ ବ୍ଲକରେ ଏହି ନୂତନ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି ପାର୍ଟିର ରାଜ୍ୟ ସଭାପତି ଆଡଭୋକେଟ ପ୍ରଦୀପ କୁମାର ଦାସ। ଏହି ଭୂମି ପୂଜା ଉତ୍ସବରେ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗ ଦେଇଛନ୍ତି। ବଦାନ୍ୟ ବ୍ୟକ୍ତି ଓ ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ଆର୍ଥିକ ସହାୟତାରେ ଏହି କାର୍ଯ୍ୟାଳୟ ନିର୍ମାଣ ହେବାକୁ ଯାଉଛି। ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସୁଖ ଦୁଃଖରେ କାମ କରୁଥିବାରୁ ଜନଶକ୍ତି ପାର୍ଟି ପ୍ରତି ଲୋକମାନେ ଆକୃଷ୍ଟ ହେଉଥିବା ଦଳର ସଭାପତି ପ୍ରଦୀପ ଦାସ କହିଛନ୍ତି।
ମୁଁ ଅଧ୍ୟାପକ ସୂର୍ଯ୍ୟମଣି ପଣ୍ଡା, ପ୍ରଚାର କମିଟି ଅଧ୍ୟକ୍ଷ, ଜନଶକ୍ତି ପାର୍ଟି। ଆଜି ଆମ ପାଇଁ ଏକ ମହାନ ଉତ୍ସବ। ଆଜି ଜନଶକ୍ତି ପାର୍ଟିର ଭୂମି ପୂଜନ ଉତ୍ସବ। ମୁଁ ପ୍ରଥମେ ଆମ ଅନାଥ ବେଉରା ବାବୁଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ହାତ ବଢ଼େଇଛନ୍ତି, ସହଯୋଗ କରିଛନ୍ତି।
ଜଗତପୁରରେ ପ୍ରଥମେ ଯେତେବେଳେ 1000 ଦିନ 1000 ଶିଳ୍ପ ଡିକ୍ଲେୟାର କଲେ ଜାନକୀ ପଟ୍ଟନାୟକ, ସେତେବେଳେ ମୁଁ ମଧ୍ୟ ସେଠି ନେତୃତ୍ୱ ନେଇଥିଲି। ସେଠି ଆମେ 1000 ଦିନ ବହୁତ ଶିଳ୍ପ ଗଢ଼ିଲୁ, କଲୁ। ମୋର ଆକ୍ଚୁଆଲି ନିଜ ଘରଟା କେନ୍ଦ୍ରାପଡ଼ା ଗୁରୁନଗର। ପ୍ରଦୀପ ବାବୁ ପ୍ରେସିଡେଣ୍ଟ ଜନଶକ୍ତିର, ସେ ମୋର ବି ବନ୍ଧୁ, ପୁରୁଣା ବନ୍ଧୁ। ମୁଁ ତାଙ୍କର କାର୍ଯ୍ୟକ୍ରମ 5-6 ବର୍ଷ ଦେଖିଲି, ଯାହା ହଉ ଜନହିତକର କାର୍ଯ୍ୟ ସେ ବହୁତ କରୁଛନ୍ତି। ସିଏ ଯେତେବେଳେ ମୋତେ କହିଲେ ଗୋଟେ ଜାଗାଟିଏ ମୋର ନାହିଁ, କେମିତି କ'ଣ କରିବା, ଗୋଟେ ଜାଗା କେଉଁଠି ପାଇବା, ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଜାଗା ଦେଉଛି ଏବଂ ଆପଣଙ୍କର କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଏବଂ ଆଗେଇବ, ମୁଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି। ଏବଂ ମୁଁ ଭାବୁଛି ଯେ ଆମେ ଯଦି ଜନତାଙ୍କ ସାଙ୍ଗରେ ରହିବା ଏବଂ ଜନଶକ୍ତିର ସହିତ ରହିବା, ତାହେଲେ ନିଶ୍ଚିତ ଭାବେ ଲୋକଙ୍କର ସେବାରେ ଆସିବା ଏବଂ ଲୋକ ସେବାରେ ଯଦି ଲୋକ ସନ୍ତୁଷ୍ଟ ହେଲେ ଆମକୁ ଭୋଟ ଦେବେ, ଆମେ ରାଜନୀତିକି ଯିବା।
ଭୂମି ପୂଜନ କରାଗଲା, କ'ଣ କହିବେ?
ଦେଖନ୍ତୁ, ଆମେ 6 ବର୍ଷ ହେଲା ଦଳକୁ ତିଆରି କରିଛୁ, ଯେଉଁଟା ମଧ୍ୟ ଆମେ ସମାଜସେବା ଭିତ୍ତିକ ଦଳ ଇଏ। ଆମେ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ିରେ ରିଲିଫ୍ ନେଇ ଯାଉ, କେଉଁ ଦୋକାନରେ ଗୁଞ୍ଜୁ କରୁ ଇତ୍ୟାଦି କରୁ। ତେଣୁ ଭଗବାନ ଗୋଟେ ସହୃଦୟ ହେଇ ଆମକୁ ଅନନ୍ତ ବେହେରାଙ୍କ କଣ୍ଠରେ ଇଏ ହେବାରୁ ଆମେ ଗୋଟେ ଜାଗା ଆଜି ପାଇଲୁ, ଯେଉଁଟାକି ଭୂମି ପୂଜନ ଆଜି ଏଠି କଲୁ। ଆଗାମୀ ଦିନରେ ଏଇ ସମାଜସେବା ଭିତ୍ତିକ ଦଳ ନିଶ୍ଚିନ୍ତ ଭାବେ ଏଇ ଜାଗାଟା କେନ୍ଦ୍ରାପଡ଼ାର ହେବ ଲାଇଟ୍ ହାଉସ୍, ବତିଘର, ଯେଉଁଟା ଓଡ଼ିଶାକୁ ଆଗାମୀ ଦିନରେ ଦିଗ୍ଦର୍ଶନ ଦେବ। ଆମେ ଅନେକ ଜନହିତକର କାର୍ଯ୍ୟ କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ଗଠନ ହେଇକରି ଏଠି ମେଡ଼ିକାଲ କଲେଜ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ପ୍ରଥମ ମେଡ଼ିକାଲ କେନ୍ଦ୍ରାପଡ଼ାର।
ଜନଶକ୍ତି ପାର୍ଟି ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗଦାନ ଦେବାରୁ ବହୁ ସମାଜର ଯେତେକ ସୋସିଆଲି ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍, ସେମାନଙ୍କର ବହୁ ଉନ୍ନତି କାମରେ ସେମାନେ ସହଯୋଗ କରିବାରୁ ଅନନ୍ତ କୁମାର ବେହେରା ଆଜି ସ୍ୱଇଚ୍ଛାରେ ଏଇ ଜନଶକ୍ତି ପାର୍ଟିର ଭୂମି ପୂଜନ ଉତ୍ସବରେ ଯୋଗଦାନ ଦେଇଛନ୍ତି ଏବଂ ପାର୍ଟିର ଅଫିସ କାର୍ଯ୍ୟାଳୟ ଏଠି ଉଦ୍ଘାଟନ କରିବା ପାଇଁ ସେମାନେ ସ୍ୱଇଚ୍ଛାରେ ଡାକିଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।